ପୁଣି ଥରେ ନିରାଶ ହୋଇଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ଆଜି ମାନ୍ୟବର କୋର୍ଟ ତାଙ୍କୁ ନିରାଶ କରିଛନ୍ତି। ଜାମିନ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି କୋର୍ଟ। ଆଗରୁ ମଧ୍ୟ ମାମଲାରୁ ସାମାନ୍ୟ ମୁକ୍ତି ପାଇବା ପାଇଁ ଜାମିନ ଆବେଦନ କରିଥିଲେ ଅର୍ଚ୍ଚନା। ହେଲେ ସେତେବେଳେ ମଧ୍ୟ କୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଥିଲେ। ଫିଲ୍ମ ପ୍ରଯୋଜକଙ୍କ ଠାରୁ 3 କୋଟି ଟଙ୍କା ବ୍ଲାକମେଲିଂ ବାବଦରେ ଜାମିନ ଆବେଦନ ହୋଇଥିଲା, ହେଲେ ତାଙ୍କୁ ମନା କରିଦେଇଥିଲେ କୋର୍ଟ। ଇଡି ଅର୍ଚ୍ଚନା ମାମଲାରେ ଜଣଙ୍କ ପରେ ଜଣଙ୍କୁ ଆଣି ଜେରା କରୁଛି ଆଉ କଳା ସାମ୍ରାଜ୍ୟର ଗୁମର ଫିଟାଉଛି। ରାଜନେତା, ଫିଲ୍ମ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି ବିଲ୍ଡର ଯାଏଁ ସମସ୍ତଙ୍କୁ ଇଡି ଡାକି ପଚରା ଉଚରା କରୁଛି। ଗତକାଲି ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ଡାକି ସବୁକିଛି ପଚାରିଥିଲା ଆଉ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ କରୁଥିଲା ବୋଲି ସେ କହିଥିଲେ। ସେହିପରି ଆଜି ଢେଙ୍କାନାଳର ଜଣେ ବ୍ୟବସାୟୀ ହାଜର ହୋଇ ନିଜର ବୟାନ ରଖିଛନ୍ତି। ଅର୍ଥ ନେଣଦେଣ କାରବାର ସହ ଅର୍ଚ୍ଚନାଙ୍କ ସହ ତାଙ୍କର କି ପ୍ରକାର ସମ୍ପର୍କ ଥିଲା ସେ ବାବଦରେ ପଚାରି ବୁଝିଛନ୍ତି। ତେବେ ଅର୍ଚ୍ଚନା ମାମଲାରେ ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଛି ପୋଲିସ। ଏହାସହ ଅର୍ଚ୍ଚନାଙ୍କ ଡ୍ରାଇଭର ଚନ୍ଦନ, ବନ୍ଧୁ ଶ୍ରଦ୍ଧାଞ୍ଜଳି ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଇଡି ପଚାରି ବୁଝିଛି। ତେବେ କେବେ ଅର୍ଚ୍ଚନାର ସବୁ ତଥ୍ୟ ସାମ୍ନାକୁ ଆସିବ ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।